କୋଟି କୋଟି ପ୍ରଣାମ। ମତେ ବହୁତ ଭଲ ଲାଗୁଛି କି ଆଜି ମୁଁ ଓଡିଆରେ କ୍ଲାସ ନେବି। ଏଇଟା ମୋ ପ୍ରଥମ କ୍ଲାସ କି ଓଡିଆରେ କହିବି। କିଛି ଯଦି ଭୁଲ କହିବି ତ ଟିକେ ମୁଁ ଚେଷ୍ଟା କରିବି ଭଲରେ କହିବା ପାଇଁ। ଭୁଲ ହେଲେ ଆଗଠୁ ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡିବୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଟିକେ ମତେ କ୍ଷମା କରିବେ ଯଦି କଣ ଟିକେ ଭୁଲ କହିବି, ଆଉ ମତେ ଟିକେ କରେକ୍ସନ କରାଇବେ ଟିକେ। ମେଡିଟେସନ, ଆମେ ଧ୍ୟାନ କରୁଛୁ। ଧ୍ୟାନ ଆପଣ କେତେ ଜଣ ସବୁ ଏଇଠି ନୂଆ ବି ଅଛନ୍ତି, ଆଉ ଆପଣଙ୍କୁ ଆମେ ଟିକେ କଣ ଟିକେ ଆମେ ଏକା ସାଙ୍ଗେ ଟିକେ କଥାବାର୍ତ୍ତା ବି କରିବା ଆଉ ଟିକେ ଶିଖା ବି। ଯେତେ ଗୁଡା ନୂଆ ଲୋକ ସମସ୍ତେ ଅଛନ୍ତି, ଆପଣ ମେଡିଟେସନ କରି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ।
ଆପଣଙ୍କୁ ଅନମ୍ୟୁଟ କରିକି ଆଉ ଘଣ୍ଟା 2 ଘଣ୍ଟା କରୁଛୁ ଆପଣଙ୍କ।
ସମସ୍ତଙ୍କୁ ଅନୁରୋଧ ଅଛି, ବିଜେତା ମାଷ୍ଟର ଯାହା ପଚାରନ୍ତି ଟିକେ ରେସ୍ପଣ୍ଡ କରନ୍ତୁ, ବହୁତ ଭଲ ହବ। ଆଉ ଯଦି ପଚାରୁଛନ୍ତି ଆମେ କିଛି ତାଙ୍କୁ ଆମେ କଥା କହିଲେ ଆମେ ଯଦି ଆମର ତାହେଲେ ସେଥିରେ କିଛି ନିଜକୁ କିଛି ଫିଲ୍ କରନ୍ତୁ ନାହିଁ, ପ୍ଲିଜ ଟିକେ ରେସ୍ପଣ୍ଡ କରନ୍ତୁ।
ହଁ
ଗୋଟେ ଇଣ୍ଟରାକ୍ଟିଭ ହେଲେ ବହୁତ ଭଲ ହବ, ବଢିଆ ହବ।
ହଁ, ଘଣ୍ଟାଏ 2 ଘଣ୍ଟା ଧ୍ୟାନ କରିକି ଆପଣଙ୍କୁ ଭଲ ଲାଗିଲା। କେମିତିଆ ଭଲ ହବ ଯଦି ଆପଣ ଆମେ ଉଠିଲୁ, ଉଠିଲେ ଯାଇ ଶୋଇବା ଯାଇ ଆମକୁ ପୁରା ଭଲ ଯଦି ଲାଗିଲେ ସେଇଟା ଭଲ କି ଘଣ୍ଟା 2 ଘଣ୍ଟା ଭଲ ସେତିକି ଚଳିବ? କେମିତିଆ ଦରକାର ଆପଣଙ୍କୁ?
ପୁରା ଦିନ ଭଲ ଲାଗିଲେ।
ଘଣ୍ଟା 2 ଘଣ୍ଟା ସେଇଟା ବେଶୀ ଭଲ।
ଆଜ୍ଞା।
ତ ଉଠିଲେ ଯାଇ ପ୍ଲସ୍ ରାତି ଶୋଇବା ଯାଇ ସେଥିରେ ଧ୍ୟାନରେ ବସିଯିବା, ଆଉ କିଛି କରିବାନି। ସେଇଟା କିନ୍ତୁ ହେଇପାରିବ କି ଏଇ ପ୍ରାକ୍ଟିକାଲ ୱାର୍ଲଡରେ?
ନା।
ନୋ, ନୋ, ନୋ।
ହେଇପାରିବନି। କିନ୍ତୁ ସେଇଟା ଭଲ, କିନ୍ତୁ ଭଲ ନା ମେଡିଟେସନ ଭଲ ଲାଗୁଛି।
ହଁ।
ତ ଆପଣ କୌଣସି ବି କାମ କର, କୌଣସି ବି କାମ, ଆପଣ ଦାନ୍ତ ଘଷ, ଆପଣ ଗାଧାଅ, ଆପଣ କିଛି ବି କାମ କର ଆପଣଙ୍କୁ କିନ୍ତୁ ଆପଣ ଶ୍ୱାସକୁ ଦେଖୁଥିବ। କାମ କୌଣସି ବି କର, ଶ୍ୱାସକୁ ଦେଖିଥାଅ। ଆପଣ ଖାଉଛ, ଖାଇବା ସାଙ୍ଗେ ସାଙ୍ଗେ ଆପଣ ଦେଖ ଶ୍ୱାସ, ଆହା କେତେ ଭଲ ମୋ ଶ୍ୱାସ ଚାଲିଛି। ଆପଣ ପଢୁଛ, ମଝି ମଝିରେ ମୋ ଶ୍ୱାସ ଚାଲିଛି, ଆହ ବଢିଆ। ଏଇଟା ଆଖି ଫିଟେଇକି ମେଡିଟେସନ। ଆମେ ଯେ ଆଖି ବନ୍ଦ କରିକି ମେଡିଟେସନ କରୁଛୁ, ଏଇଟା ଆଖି ଫିଟେଇକି ମେଡିଟେସନ। ଆ ଦେହରେ ହବ କଣ? ଆପଣ ଯୋଉ ମେଡିଟେସନ ଯେତିକି ଭଲ ଲାଗୁଛି ନା, ସେଇଟା ଭଲ ତ ଲାଗିବ, ତା ଛଡା ଆପଣ ଯୋଉଠି ବି କାମ କରୁଥିବେ ଆପଣ ସେଇଟା କାମଟା ବି ବହୁତ ଅଧିକ ଭଲ ହବ। ଆଉ ଆମେ ଶ୍ୱାସକୁ ଦେଖିଲେ ଭଲ କେମିତି ଟିକେ ମ୍ୟାଚିଂ ହଉଛି କି? ଶ୍ୱାସକୁ ଦେଖିକି କରିଥିବେ ଆଉ ସେଇଟା କାମ ଭଲ ହବ। ଟିକେ ଆପଣ ବୁଝେଇ ପାରିବେ ଏମିତିଆ କେମିତି ହେଇପାରୁଛି ଏମିତିଆ? ଏଇଟା ଲଜିକାଲି ଟିକେ ବୁଝି ହଉଛି କି? ଶ୍ୱାସକୁ ଦେଖିଲେ କଣ କାମ ଭଲ ହବ? ବୁଝି ହଉଛି କି? ଲଜିକାଲି ବୁଝି ହଉଛି କି ଏମିତିଆ ହେଇପାରିବ କି?
ହୁଁ, ହେଇପାରିବ।
ହଁ, ତ ବୁଝେଇଲେ କେମିତିଆ ହେଇପାରିବ ଟିକେ ବୁଝେଇଲେ ମତେ।
ଶ୍ୱାସ ତ ନ୍ୟାଚୁରାଲ ଅଛି, ଯିବା ଆସିବା କରୁଛି।
କେବଳ ଟିକେ ଜାଗରୁକତା ଆଣିବାର ଅଛି।
ହଁ।
କି ଶ୍ୱାସ ନେଲୁ, ଛାଡ଼ିଲୁ। ଆଉ ଖାଇବା ତ ତା ଜାଗାରେ ଅଛି, ଗାଧେଇବା ତା ଜାଗାରେ ଅଛି, ଦାନ୍ତ ଘଷିବା ତା ଜାଗାରେ ଅଛି। ପିଲା ଜନ୍ମ ହଉଛି, ଛୋଟ ରହୁଛି, ସେତେବେଳୁ ଆମେ ତାକୁ କହୁଛୁ, ବେଟା ଧ୍ୟାନ ସେ ଖାଓ, ବେଟା ଧ୍ୟାନ ସେ ପଢୋ। ସବୁ ଜିନିଷରେ ତ ଧ୍ୟାନ ଆସୁଛି। ଆମେ ଜନ୍ମରୁ ପିଲାକୁ ଶିଖଉଛୁ ଧ୍ୟାନ, ତେବେ ଆଉ କୋଉଠି ବାକି ରହିଲା କି ନିଶ୍ୱାସକୁ ଆମେ ଦେଖିପାରିବାନି? ଦେଖିପାରିବା।
ତ ମେନ୍ ଲଜିକ ରହିଲା, ଆପଣ ଯେତେବେଳେ ଶ୍ୱାସକୁ ଦେଖୁଛ, ଆପଣଙ୍କୁ ସବକନସିୟସ ଆପଣଙ୍କୁ ଆମେ ଯୋଉ କାର୍ଯ୍ୟ ଆମେ କରୁଛୁ, ସେ କାର୍ଯ୍ୟ କରୁ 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 ଆମର ସବକନସିୟସଲି ଆମେ ନା ବହୁତ ଗୁଡା ନେଗେଟିଭ ଥଟ୍ସ ଚାଲୁଥାଏ। ଆଉ ଯଦି ଆମେ ଆଖି ଫିଟେଇକି ଆମେ ଶ୍ୱାସକୁ ଦେଖୁଛୁ, ତ କଣ ହଉଛି, ସେ ଯୋଉ ଅଟୋମେଟିକ ଯୋଉ ନେଗେଟିଭ ସେଇଟା ସବୁ ଆସିବନି। କାହିଁକି ଆମେ ଶ୍ୱାସ ସାଙ୍ଗରେ କନେକ୍ଟ ହେଇଗଲୁ। ଆମେ ସଦାବେଳେ ଆମେ କୌଣସି ବି କାର୍ଯ୍ୟ କରୁ, ଆମ ମସ୍ତିଷ୍କରେ ଥଟ୍ସ ଟା ଚାଲୁଥାଏ। ସେଇଟା ମେଡିଟେସନ କରି କରି ସେଇଟା ଟିକେ କମିଯାଏ, ଆଉ ଗ୍ରାଜୁଆଲି ବହୁତ ଅଧିକ ମେଡିଟେସନ କଲେ ସେଇଟା ପୁରା ସବସାଇଡ ହେଇଯାଏ। କିନ୍ତୁ ଥଟ୍ସ ଟା ସେଇଟା ଚାଲୁଥାଏ ନିରନ୍ତର। ସେଇଟା ଆମେ ଯେତେବେଳେ ଆମେ ଶ୍ୱାସକୁ ଦେଖିଲେ ସେ ଥଟ୍ସ ଟା ନା ଗ୍ରାଜୁଆଲି ସବସାଇଡ ହେଇଯାଏ। ଆଉ ନୂଆ ମେଡିଟେଟର ସେଇଟା ସେ ଯଦି ନୂଆ ଯିଏ ମେଡିଟେସନ କରୁଛି, ଅବିକା ନୂଆ ନୂଆ ଆରମ୍ଭ କରୁଛି, ତ ତାକୁ ଟିକେ ଟାଇମ ଲାଗିବ। ଆଉ ଯଦି ଆପଣ ନୂଆ ମେଡିଟେଟର ଯଦି ସବୁ ଆପଣ କୌଣସି ବି କାର୍ଯ୍ୟ କରୁଛ, ସେଟା କାର୍ଯ୍ୟ ସାଙ୍ଗରେ ଯଦି ଆପଣ ସଦାବେଳେ ମଝି ମଝିରେ ନିଶ୍ୱାସକୁ ଦେଖିବେ, ତ ଆପଣଙ୍କ ଯୋଉ ନେଗେଟିଭ ଥଟ୍ସ ଟା ସେଇଟା ଷ୍ଟପ୍ ହେଇଯାଏ। ସେଇଟା ଯୋଉ ଅଟୋମେଟିକ ନେଗେଟିଭ ଥଟ୍ସ ଅଛି, ସେଇଟା ଆପଣଙ୍କ ଉର୍ଜାଟା ପୁରା ନେଇଯାଉଛି, ସେଇଟା ୱେଷ୍ଟ ହେଇଯାଉଛି। ଆପଣ ଯୋଉ ମେଡିଟେସନ ଆପଣ ଘଣ୍ଟା 2 ଘଣ୍ଟା ବସିଲେ, ଆପଣ ଯୋଉଟା ମେଡିଟେସନ କରିଲେ, ଯୋଉଟା ଆପଣ ଯୋଉ ଉର୍ଜାଟା ପାଇଲେ, ସେ ଉର୍ଜାଟା ଆପଣଙ୍କ ୱେଷ୍ଟ ହେଇଯାଉଛି। ନୂଆ ମେଡିଟେଟର ଯଦି କରୁଛୁ, ସେଇ କାର୍ଯ୍ୟ ସାଙ୍ଗରେ ଯଦି ସେ ୱେଷ୍ଟ ବହୁତ କମ ଆପଣଙ୍କ ପାଖେ ସଞ୍ଚିତ ରହିଛି ତ ସେଇଟା ଆପଣଙ୍କ ଅନ୍ୟ କାମରେ ସେଇଟା କାମ ଦବ। ଯଦି ସେ ସଞ୍ଚିତ ନ ରହିଲେ, ସେ ଆପଣଙ୍କୁ କେମିତି ଲାଭ ଆପଣ ପାଇବେ? ସେଥିପାଇଁ ନୂଆ ମେଡିଟେଟର୍ସ ପାଇଁ ବହୁତ ଭଲ ଯଦି ସେମାନେ ଦିନ ସାରା କୌଣସି ବି କାର୍ଯ୍ୟ କରୁଛନ୍ତି, ତା ସାଙ୍ଗରେ ମଝି ମଝିରେ ନିଶ୍ୱାସ ପ୍ରଶ୍ୱାସକୁ ଦେଖିଥିବେ। ଆଉ ଆମେ ମେଡିଟେସନ କରୁଛୁ, ଆମେ କଣ ପାଇଁ ଆପଣ କରୁଛନ୍ତି ମେଡିଟେସନ? ଭଲ ଲାଗୁଛି ସେଥିପାଇଁ କି ଆଉ କୌଣସି ଆପଣଙ୍କୁ କଣ ତଥାପି ଆମେ କହିବା ଆପଣ ଜୀବନରେ କଣ ଲକ୍ଷ୍ୟ ଅଛି ସେଥିପାଇଁ କି କଣ ପାଇଁ ଆପଣ ସମସ୍ତେ ମେଡିଟେସନ କରୁଛୁ? ଆପଣ ସମସ୍ତେ ମେଡିଟେସନ ଅବି ଆପଣଙ୍କ ନୂଆ ନୂଆ କିଏ ବି ଅବିକା ବର୍ତ୍ତମାନ ଯୁଗରେ ସମସ୍ତେ ଜାଣନ୍ତି ମେଡିଟେସନ କଲେ ଭଲ, ମେଡିଟେସନ କଲେ ରୋଗ ହବନି, ମେଡିଟେସନ କଲେ ଶାନ୍ତି ମିଳିବ, ମେଡିଟେସନ କଲେ ଭଲ ଲାଗିବ ସମସ୍ତଙ୍କୁ। ଆଜି ଯେମିତି ସବୁଆଡେ କୋରୋନା ସବୁ ଏତେ ହେଇଛି, ସମସ୍ତଙ୍କ ମଧ୍ୟରେ ଟିକେ ଭୟ ରହିଛି କି ମତେ ଯଦି ହେଇଗଲା, ଆର ତ ପ୍ରପର ପ୍ରିଭେଣ୍ଟିଭ ମେଡିସିନ ବି ନାହିଁ, ଭୟ ରହିଛି। ସେ ଅବିକା କୋରୋନା ସକାଶେ ଭୟଟା ବେଶୀ ଅଛି, ନହେଲେ ଆଗ ଭୟ ଟିକେ କମ ଥିଲା। ଏଇଟା ରୋଗ ହେଇଗଲେ କଣ କରିବି, ସେଇଟା ହେଇଗଲେ କଣ କରିବି। ସବୁ ପ୍ରାଣୀ କିଛି ନା କିଛି ଭୟ ସାଙ୍ଗରେ ଚାଲୁଛନ୍ତି। ସମସ୍ତଙ୍କ ଜୀବନରେ କୌଣସି କୌଣସି ଗୋଟେ ଭୟଟା ରହିଛି। ଏ ମେଡିଟେସନ ଆମକୁ ସବୁ ପ୍ରକାର ଭୟରୁ ଆମକୁ ବାହାରେ ନେଇକି ଆସିଯାଉଛି। କୌଣସି ପ୍ରକାର ଭୟ, ସବୁ ଭୟରୁ ଆମକୁ ବାହାର ନେଇକି ଆସୁଛି ମେଡିଟେସନ। ମେଡିଟେସନ ସାଙ୍ଗରେ ଆମେ ଆମର ଜୀବନଟା କେମିତି ଆମେ ଜିଉଛୁ, କେମିତି ବ୍ୟବହାର କରୁଛୁ, ସେଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। ଆମର ଜୀବନରେ ଆମେ ଆମର ପରିବାର ମଧ୍ୟ, ପିଲାପିଲି ସାଙ୍ଗରେ, ଆମର ବନ୍ଧୁ ସାଙ୍ଗରେ, ଆମର ଯେ ଆମର ଘର ପାଖରେ ଯିଏ ରୁହନ୍ତି, ଆମର ସମାଜରେ ଯେତେ ଗୁଡା ଲୋକ ଅଛନ୍ତି, ସେଇଟା ସେ ତା ଦେହରେ ଆପଣ କେମିତିଆ କରୁଛନ୍ତି ଆପଣ, ସେଇଟା ଗୋଟେ ରହିଛି ରେସ୍ପଣ୍ଡ और ଗୋଟେ ରହିଛି ରିଆକ୍ଟ। ରେସ୍ପଣ୍ଡ और ରିଆକ୍ଟ। ଅବିକା ଆଜି ଆମେ ଅବିକା ଟିକେ ଦେର ଅବିକା ଆମେ ମେଡିଟେସନ କରିବା। ଏ ସଂକଳ୍ପ କରିବା କି ଆମେ କୌଣସି କାର୍ଯ୍ୟ କରୁ, କିଛି ବି କାର୍ଯ୍ୟ କରୁ, ଆମେ ସଦାବେଳେ ଆମ ନିଶ୍ୱାସ ପ୍ରଶ୍ୱାସ ସାଙ୍ଗରେ ରହିକି କରିବା। ତ ଆଜି ଆମେ ଟିକେ ମେଡିଟେସନ ଆରମ୍ଭ କରିବା। ତ ସମସ୍ତେ ଆରାମରେ ଟିକେ ଯଦି କାହାକୁ ପାଣି ଖାଇବାରେ ପାଣି ଖାଇନିଅ, ଆରାମରେ ଚେକା ମାରିକି ବସ, ଆରାମରେ ହାଲକାରେ ଆଖିଟା ବନ୍ଦ କରିନେବେ। ଆରାମରେ ହାଲକାରେ ଆଖିଟା ବନ୍ଦ କରିବେ, ଚଷମାଟା ଫିଟେଇକି ସାଇଡରେ ରଖିଦେଇଥିବେ, ଆଙ୍ଗୁଠି ଭିତରେ ଆଙ୍ଗୁଠି ପଶେଇ ଦେବେ, ଖୋଳରେ ରଖିନିଅ। ପୁରା ଶରୀରକୁ ପୁରା ଢିଲା ଛାଡି ଦେଇଥିବେ। ଆରାମରେ ପୁରା ଶରୀର ଢିଲା, ବାସ୍ କେବଳ ଏ ସମୟରେ ଆପଣ ଓ ଆପଣଙ୍କ ନିଶ୍ୱାସ, ସେଇ ଶାଶ୍ୱତ, ସେଇ ସତ୍ୟ, ସେଇ ଈଶ୍ୱର, ସେ ଆପଣଙ୍କ ସାଙ୍ଗ। କୌଣସି ପ୍ରକାର ବିଚାର କରିବେନି, କେବଳ ଆପଣ ଓ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ। ଶ୍ୱାସ ଯୋଉଟା ଆପଣ ଭିତରକୁ ନେଲେ ଆଉ ବାହାରକୁ ଛାଡ଼ିଲେ, ତାହା ସହିତ ପୁରା ଏକ ହେଇଯାଇଥିବେ। କୌଣସି ପ୍ରକାର ଭାବନା, ଈଶ୍ୱରର ଭାବନା, ଜପ, କିଛି ମନ୍ତ୍ର ଜପ ନାହିଁ, କିଛି ନାହିଁ, କେବଳ ଆପଣ ଓ ଆପଣଙ୍କ ଶ୍ୱାସ। ଆପଣଙ୍କ ମସ୍ତିଷ୍କ ପୁରା ଶାନ୍ତ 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 ହେଇଯାଇଛି। ଆପଣଙ୍କ ବେକ, ଆପଣଙ୍କ ଦି ଯାକ ହାତ ପୁରା ଶାନ୍ତ ଶାନ୍ତ ଆଉ ଶାନ୍ତ ହେଇଯାଇଛି। ଆପଣଙ୍କ ଛାତି, ଆପଣଙ୍କ ପିଠି ପୁରା ଶାନ୍ତ ଶାନ୍ତ ଆଉ ଶାନ୍ତ ହେଇଯାଇଛି।
ଆପଣଙ୍କ ଅଣ୍ଟା, ଦି ଯାକ ଗୋଡ ପୁରା ଶାନ୍ତ ଶାନ୍ତ ଆଉ ଶାନ୍ତ ହେଇଯାଇଛି। ସମ୍ପୂର୍ଣ୍ଣ ଶାନ୍ତିମୟ ବାତାବରଣ, ଶାନ୍ତିମୟ ଦେହ, ଶାନ୍ତିମୟ ମସ୍ତିଷ୍କ। ଆପଣ ଆପଣଙ୍କ ଶ୍ୱାସ। ଯେପରି ଗୋଟେ ନଈଟା ବହି ଯାଉଛି ଆରାମରେ, ମସ୍ତିରେ ବହି ଯାଇଥିବେ ଆପଣଙ୍କ ନିଶ୍ୱାସ ସାଙ୍ଗରେ ନିଜ ଭିତରକୁ, ପୁରା ଭିତରକୁ। ଏ ସମୟ କେବଳ ଆଉ କେବଳ ଆପଣଙ୍କର ଅଛି। କୌଣସି ବି ବିଚାରକୁ ସାକ୍ଷୀ ଭାବରେ ଦେଖିବେ। ପ୍ରତ୍ୟେକ ଶ୍ୱାସ ସାଙ୍ଗରେ ବିଶ୍ୱ ଉର୍ଜା ଆପଣଙ୍କ ଦେହରେ ପଶୁଛି ଆଉ ପ୍ରତ୍ୟେକ ନିଶ୍ୱାସ ସାଙ୍ଗରେ ଆପଣଙ୍କ ଦେହ ମଧ୍ୟରେ ଯେତେ ଗୁଡା ବ୍ଲକ୍ସ ରହିଛି, ଯେତେ ଗୁଡା ନକାରାତ୍ମକ ଉର୍ଜା ଆପଣ ସଞ୍ଚିତ କରିକି ରଖିଛନ୍ତି, ସବୁ ଯାକ ରିଲିଜ ହଉଛି, ସବୁ ଯାକ ପୁରା। ନିଜକୁ ନିର୍ଦ୍ଦେଶ ଦେବେ, ଯେତେ ଗୁଡା ନକାରାତ୍ମକ ଉର୍ଜା ପ୍ରତ୍ୟେକ ଜନ୍ମରୁ ମୁଁ ରହି ଯୋଉଟା ମୁଁ ଧରିକି ରଖିଛି, ସବୁ ଯାକ ମୁଁ ରିଲିଜ କରୁଛି। ନିଜକୁ ନିର୍ଦ୍ଦେଶ ଦେବେ କି ମୁଁ ସବୁ ଯାକ ନକାରାତ୍ମକ ଉର୍ଜାକୁ ମୁଁ ସର୍ବଦା କାଳ ପାଇଁ ମୁଁ ଛାଡି ଦଉଛି। ଆମେ ପ୍ରତ୍ୟେକ ଜନ୍ମ କିଛି ନା କିଛି ଶିଖିବା ପାଇଁ ଆମେ ନେଉଛୁ, କିନ୍ତୁ ଜ୍ଞାନଟା ଟିକେ କମ ପାଇଁ ଆମେ ଶିଖୁଛୁ, କିନ୍ତୁ ବହୁତ ଗୁଡା ଜିନିଷକୁ ଆମେ ଧରିକି ବସି ଯାଉଛୁ। ଏଇଟା ମତେ ଭଲ କାହିଁ ମୋ ସାଙ୍ଗେ ହେଲାନି, ମୋ ସାଙ୍ଗେ ଏତେ କାହିଁ ଖରାପ ହେଲା, ସେଇଟା କାହିଁ ସେମିତିଆ ହେଲାନି, ଏଇଟା ଅବିକା କାହିଁ ହଉନି। ସେଇଟା ଆମର ଜ୍ଞାନ ଟିକେ କମ, ସେଥିପାଇଁ ଏସବୁ ଜିନିଷକୁ ଆମେ ଧରିକି ବସୁ। ଏଇ ଯୋଉ ଆମେ ଧରିକି ବସୁଛୁ, ଆମେ ସେଇଟା ହିଁ ଯୋଉ ଆମର ବ୍ଲକ୍ସ ଅଛି, ନେଗେଟିଭ ଏନର୍ଜିଜ ଅଛି। ଆମେ ଆଜି କେତେ ଗୁଡା ନେଗେଟିଭ ଏନର୍ଜିଜ ଆମେ ସଞ୍ଚିତ କରିକି ଆମେ ରଖିଛୁ, ସବୁ ଯାକ ରିଲିଜ କରିବୁ ଆମେ। ପୁରା ଆପଣଙ୍କ ନିଶ୍ୱାସ ସାଙ୍ଗରେ ରହିବେ। ସବୁ ଯାକ ବ୍ଲକଡ ଏନର୍ଜିକୁ ରିଲିଜ କରୁଛୁ। ଦେହରେ କୋଉଠି ବି ବେଶୀ ବିନ୍ଧା ହେଲେ କି କୌଣସି ଅଶାନ୍ତି ଲାଗିଲେ ତାକୁ ଶାନ୍ତ ପାଇଁ କହିବେ ଶାନ୍ତ ଶାନ୍ତ ଶାନ୍ତ। ଆଜି ଆମେ ସଂକଳ୍ପ କରିବା କି ଯେମିତିଆ ଆମେ ଧ୍ୟାନ ଅବସ୍ଥାରେ ଆମେ ପୁରା ନିଶ୍ୱାସ ସାଙ୍ଗରେ ଆମେ ରହୁଛୁ, ଆମେ ଦିନ ସାରା ସଦାବେଳେ ଆମ ନିଶ୍ୱାସ ସାଙ୍ଗରେ ରହିଥିବେ। ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ବେଳେ ଆମେ ପୁରା ଆମର ନିଶ୍ୱାସ ସାଙ୍ଗରେ ଆମେ ଯୋଡ଼ାଇ ହେଇକି ରହିଥିବେ। ଆମର ଶ୍ୱାସ ଆମର ଗୁରୁ। ଆମେ ସଦାବେଳେ ଆମର ଗୁରୁ ସାଙ୍ଗରେ ରହିକି ଜୀବନଟା ଆମେ ବ୍ୟତୀତ କରିବା। ସେ ଆମକୁ ମାର୍ଗ ଦେଖେଇବେ, କେବେ କୌଣସି କାର୍ଯ୍ୟ କେମିତିଆ ହବ, କେମିତିଆ କରିଲେ ଭଲ, ସେ ସବୁ କହିବେ। ଆମେ ସଦାବେଳେ ଆମ ଗୁରୁ ଶରଣରେ ଆମେ ରହିବା।
କୌଣସି ପ୍ରକାର ବିଚାର ଆସିଲେ ପୁଣି ଆପଣ ଶ୍ୱାସକୁ ସାଙ୍ଗେ ଯୋଡେଇ ହେଇଯାଅ। ଯେତେ ଗୁଡା ବିଚାର ଆମେ ଆମ ମସ୍ତିଷ୍କରେ ଆମେ ପରେ ପୁରା ଏକଦମ ଆମେ ସବୁ ରଖିଛୁ, ସେଇଟା ସବୁ ଆପଣଙ୍କ ମସ୍ତିଷ୍କରୁ ସେ ସବୁ ରିଲିଜ ହଉଛି। ସେ ଆସୁଚିନି, ସେ ଆପଣ ମସ୍ତିଷ୍କରୁ ପଳଉଛି। ସେ ଯେତିକି ଆମେ ସବୁ ସଞ୍ଚିତ କରିକି ରଖିଛୁ, କେବଳ ଆପଣ ଶ୍ୱାସ ସାଙ୍ଗରେ ଯୋଡ଼ାଇ ହେଇକି ରୁହନ୍ତୁ।
ଖାଇଲେ ବାବୁ, ଖାଇଲେ। କଣ ଖାଇଲେ?
ହାତରେ, ଗୋଡରେ, କୌଣସି ଜାଗାରେ ଯଦି ଆପଣଙ୍କୁ ବେଶୀ ବିନ୍ଧା ଆପଣ ଅନୁଭବ କରୁଛୁ ଆପଣ କି କଣ ଅଶାନ୍ତି ଆପଣ ଦେହରେ ଯଦି ଆପଣ ବେଶୀ ଆପଣ ଫିଲ୍ କରୁଛୁ ଆପଣ, ସେଇଠି ଆପଣଙ୍କର ବାସ୍ ଆରାମରେ କୁହ, I release, I release. କୌଣସି ଜାଗାରେ ବିନ୍ଧା ହଉଛି, ଆରାମରେ ତାକୁ କୁହ ଶାନ୍ତ, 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 ଶାନ୍ତ। ଆପଣ ନିର୍ଦ୍ଦେଶ ଦେଲେ ସେ ସାଙ୍ଗେ ସାଙ୍ଗେ ସବୁ ଜାଗା ରିଲିଜ ହେଇଯାଇଥିବ। ଆପଣ ନିଶ୍ୱାସ ସାଙ୍ଗରେ ଯୋଡ଼ାଇ ହେଇଗଲେ ଆପଣ ଈଶ୍ୱର ସାଙ୍ଗରେ, ବିଶ୍ୱ ଉର୍ଜା ସାଙ୍ଗରେ ଯୋଡ଼ାଇ ହେଇଯାଉଛନ୍ତି। ଆପଣଙ୍କ ଗୋଟେ ନିର୍ଦ୍ଦେଶ ସେ ସାଙ୍ଗେ ସାଙ୍ଗେ ଫଳିତ ହଉଛି। ଆମେ ସମସ୍ତେ ଅଲଗା ଅଲଗା ସ୍ଥାନରେ ଆମେ ବସୁଛୁ, କିନ୍ତୁ ଏକ ସମୟରେ ଆମେ ସମସ୍ତେ ବସିଛୁ, ଆମର ଉର୍ଜାଟା ଗୋଟେ ସାମୂହିକ ଉର୍ଜାଟା ଆମେ ଏଇଠି କ୍ରିଏଟ କରୁଛୁ ଆମେ ଗ୍ରୁପ ଏନର୍ଜି। ଗୋଟେ ଲୋକ ବେଶୀ ପ୍ରୟତ୍ନ କରିଲେ କାମ ଗୋଟେ କରିପାରିବେ, କିନ୍ତୁ ଯଦି ଗୋଟେ ସଂଘଟା ସେ ଗୋଟେ କାମଟା ଉଠେଇଲେ ସେ ବହୁତ ଆରାମରେ ବହୁତ କମ ସମୟରେ ସେ କରିପାରୁଛନ୍ତି। ଏଇଟା ଧ୍ୟାନ ବିଷୟରେ ବି ଏମିତିଆ ହିଁ ହୁଏ। ଆମେ ଗୋଟେ ସଂଘ, ଗୋଟେ ତ ସେଇଟା ଯୋଉ ଗ୍ରୁପ ଏନର୍ଜି ଯୋଉଟା କ୍ରିଏଟ ହଉଛି, ସେ ଗ୍ରୁପ ଏନର୍ଜି ସକାଶେ ଆମେ ସବୁ ପ୍ରକାର ଆମର ବ୍ଲକଟା ଆମେ ବହୁତ ଆରାମରେ ଆମେ ତାକୁ ଛାଡିକି ଆଗକୁ ଆମେ ଚାଲିପାରିବା। କୌଣସି କାର୍ଯ୍ୟ ପାଇଁ ଆମେ ଏଇଠି ପୃଥିବୀରେ ଆସିଛୁ, ଆମେ ଭଲ ଜୀବନ ଜୀଇବା ଆଉ ସମାଜ ପାଇଁ ଆଉ ଆତ୍ମ ଉନ୍ନତି ପାଇଁ ଯୋଉଟା କାର୍ଯ୍ୟ ଆମକୁ କରିବାର ଅଛି, ଆମେ ସବୁ ଯାକ କରିପାରିବା ବହୁତ ଆରାମରେ, କାହିଁକି ସଂଘ ଉର୍ଜା ସାଙ୍ଗରେ ଆମେ ଯୋଡାଇ ହେଇଥିଲୁ। ପୁରା ଆପଣ ନିଶ୍ୱାସ ପ୍ରଶ୍ୱାସ ପୁରା ଯୋଡ଼ାଇ ହେଇକି ରୁହନ୍ତୁ। ଆମର ନିଶ୍ୱାସ ହିଁ ଗୋଟେ ମାର୍ଗ ଯୋଉଟା ଆମକୁ ଆମର ଆତ୍ମା ସାଙ୍ଗରେ ଯୋଡ଼ାଇ କରିବା, ଈଶ୍ୱର ବିଶ୍ୱ ଉର୍ଜା ସାଙ୍ଗରେ ଆମକୁ ଯୋଡ଼ାଇ କରିବା। ପୁରା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ସାଙ୍ଗରେ ଯୋଡ଼େଇ ହେଇକି ରହିଥିବେ। ଏ ସମୟ ଆମର ଆଜି ଦିନର ସ୍ୱର୍ଣ୍ଣିମ ସମୟ ଅଛି। ଆଜି ବର୍ତ୍ତମାନ ଆମେ ଆମ ପାଇଁ କିଛି କରୁଛୁ, ଆମେ କାମ କରୁଛୁ, ଆମେ ରୋଜଗାର କରୁଛୁ ପରିବାର ପାଇଁ, ସବୁ ଯାକ ପରିବାର ପାଇଁ, ସମାଜ ପାଇଁ। କିନ୍ତୁ ଧ୍ୟାନ ଏଇଟା ଏଇ କାର୍ଯ୍ୟ ଯେ ଆମେ ପାଇଁ କରୁଛୁ, ଆମର ଆତ୍ମା ପାଇଁ ଆମେ କରୁଛୁ। ଏ ସମୟ କେବଳ ଆଉ କେବଳ ଆପଣଙ୍କର ସମୟ। ଶାନ୍ତ ଚିତ୍ତ, ଶାନ୍ତ ମନ। ଆଉ ଆମେ ପୁରା ଆମର ନିଶ୍ୱାସ ପ୍ରଶ୍ୱାସ ସାଙ୍ଗରେ ବହୁତ ଭଲ। ପୁରା ଶ୍ୱାସ ସାଙ୍ଗେ ଯୋଡ଼ାଇ ହେଇକି ରୁହନ୍ତୁ। ଯୋଉଟା ଆମକୁ ଜୀବନରେ ଅସମ୍ଭବ ଲାଗୁଛି, ସବୁ ଯାକ ସମ୍ଭବ ହେଇପାରିବ ଯଦି ଆମେ ଆମ ନିଶ୍ୱାସ ସାଙ୍ଗରେ ଯୋଡ଼େଇ ହେଇକି ରହିବେ। ସବୁ ଯାକ ସମ୍ଭବ। ଭଲ ସ୍ୱସ୍ଥ ଦେହ, ଭଲ ଜୀବନ, ଉଚ୍ଚ ଜୀବନ, ଉଚ୍ଚ ଭାବନା, ଉଚ୍ଚ ପ୍ରେମ, ସବୁ ଯାକ ସମ୍ଭବ। ପ୍ରତ୍ୟେକ ନିଶ୍ୱାସ ସାଙ୍ଗରେ ଉର୍ଜା ଆପଣଙ୍କ ଦେହରେ ଗୋଟେ ଗୋଟେ କୋଷରେ ପୁରା ଭରି ଯାଉଛି। ପୁରା ପ୍ରେମ ସହିତ ତାକୁ ଗ୍ରହଣ କରନ୍ତୁ।
ପ୍ରତ୍ୟେକ ନିଶ୍ୱାସ ସାଙ୍ଗରେ ଆପଣ ଦେହରେ ଯେତେ ଗୁଡା ଏନର୍ଜିଟା, ଉର୍ଜାଟା ବ୍ଲକ୍ ହେଇକି ରହିଯାଇଛି, ସବୁ ଯାକ ରିଲିଜ ହଉଛି। ତାକୁ ଆରାମରେ ପ୍ରେମ ପୂର୍ବକ ତାକୁ ରିଲିଜ କରିଦିଅନ୍ତୁ। ଆମେ ଆମର ନିଶ୍ୱାସ ସାଙ୍ଗରେ ଯୋଡେଇ ହେଇକି ପରମ ସତ୍ୟ ତା ସାଙ୍ଗରେ ଆମେ ଯୋଡେଇ ହେଇଯାଉଛୁ। ପ୍ରତ୍ୟେକ ମଣିଷ ପାଇଁ ତା ଶ୍ୱାସ ପରମ ସତ୍ୟ, ତା ଶ୍ୱାସ ତା ପାଇଁ ଈଶ୍ୱର। ଆମର ଶ୍ୱାସ ଆମର ଗୁରୁ। ଆମେ ଆମର ଗୁରୁ ହାତ ଧରି ଚାଲି ଯାଉଥିବା, ସେ ଆମକୁ ଠିକ ରାସ୍ତାରେ ନେଇକି ଯିବେ। ପୁରା ଶ୍ୱାସ ସାଙ୍ଗରେ ଏକ ହେଇଯାଇଥିବେ।
କୌଣସି ପ୍ରକାର ବିଚାର ଆସିଲେ ଆପଣଙ୍କ ପୁରା ଶ୍ୱାସ ସାଙ୍ଗରେ ଯୋଡ଼ାଇ ହେଇଯାଆନ୍ତୁ। ଶେଷ 2 ମିନିଟ ପୁରା ଶ୍ୱାସ ସାଙ୍ଗରେ ଯୋଡ଼ାଇ ହେଇକି ରହିଥିବେ।
ସହଜ, ସରଳ, ପ୍ରାକୃତିକ ନିଶ୍ୱାସ ପ୍ରଶ୍ୱାସ। ଶେଷ ଗୋଟାଏ ମିନିଟ। ନିଜର ଦେହକୁ ମହସୁସ କରି କେତେ ଶାନ୍ତ, କେତେ ପ୍ରେମମୟ, କେତେ ଶାନ୍ତିରେ ସେ ବସିଛି। ଶେଷ 10 ସେକେଣ୍ଡ। 10, 9, 8, 7, 6, 5, 4, 3, 2, 1, 0। ନିଜ ଦି କପାଳ ହାତକୁ ଆଖି ଉପରେ ଆରାମରେ ହାଲକାରେ ରଖିବେ। 1, 2, 3, 8। ଆରାମରେ ଆସ୍ତେ ଆଖି ଫିଟେଇକି ନିଜ କପାଳକୁ ଦେଖି ହାତଟା କାଢି ଦେଇଥିବେ। ସମସ୍ତେ ଆପଣଙ୍କୁ ଅନମ୍ୟୁଟ କରିକି ଅନମ୍ୟୁଟ କରିପାରିବେ ଆପଣ ସମସ୍ତେ। ସର୍ବପ୍ରଥମ ଆମେ ସମସ୍ତେ ଗୋଟେ କ୍ଲାପ କରିବା। ଏତେ ଏତେ ବ୍ୟସ୍ତ ଜୀବନରୁ ଆମେ ନିଜ ପାଇଁ, ଆମ ଆତ୍ମୋନ୍ନତି ପାଇଁ ଆମେ ବସିଲୁ। ସେଲ୍ଫ ମୋଟିଭେସନ ଆମ ନିଜ ପାଇଁ ଆମେ କରିଲୁ।
ଆମର ଗୁରୁକୁ କୋଟି କୋଟି ପ୍ରଣାମ, ବ୍ରହ୍ମର୍ଷି ସୁଭାଷ ପତ୍ରୀଜୀଙ୍କୁ, କି ଆମକୁ ଏତେ ଅତ୍ୟନ୍ତ ସରଳ ଜ୍ଞାନ, କେମିତି ଆରାମରେ କିଛି କରିବାର ନାହିଁ, ଆରାମରେ ବସିଯାଆନ୍ତୁ ଆଉ ନିଶ୍ୱାସ ସାଙ୍ଗରେ ଯୋଡେଇ ହେଇଯାଆନ୍ତୁ। କେତେ ସରଳ ଧ୍ୟାନ ସେ ଆମକୁ ଦେଖେଇଦେଲେ। ଆଉ ଆମେ ଆମକୁ ଧନ୍ୟବାଦ ଦେବା ଆମେ ନିଜକୁ କି ଆମେ ନିଶ୍ଚୟ କଲୁ କି ଆମେ ବି ବସିବା ଆଉ ଧ୍ୟାନ କରିବା। ଆଉ ଆପଣ ସମସ୍ତେ ଧ୍ୟାନ କରିଲେ, କେମିତି ଲାଗିଲା ଆପଣଙ୍କୁ?
बहुत बढ़िया,
କି
बहुत बढ़िया विजेता, धन्यवाद, thank you.
ଧନ୍ୟବାଦ।
बहुत दिल से कराई, बहुत अच्छा लगा। और बाकी तो हरीश भाई बताएंगे जो बताएंगे। सुजाता जी बताएंगे, हरीश भाई बताएंगे।
हाँ, नहीं, बहुत अच्छा लगा, बहुत अच्छा लगा, एकदम अंदर में चले गए थे,
बहुत सुंदर, बहुत अच्छा।
बहुत अच्छा, बहुत।
ମଙ୍ଗଳା ମ୍ୟାଡାମ, ଆପଣ ଯାହା କହିଲେ ସେଟା ବି ଠିକ। ହରିଶ ଭାଇ କଣ ବତେଇବେ? ତମେ କଣ ହରିଶ ଭାଇଠୁ କମ ଅଛ?
परंतु मेरे गुरु तो आप हैं, मैं तो आपको ही बोलूंगी।
ଆପଣଙ୍କର ପ୍ରଶ୍ୱାସ ନିଶ୍ୱାସ ହଉଛି ଆପଣଙ୍କ ଗୁରୁ, ମୁଁ କାହାରି ଗୁରୁ ନୁହଁ। ମୁଁ ଗୋଟେ ହଉଛି ଇନଫରମେସନ ସେଣ୍ଟର। ହଁ।
आप हमारे साथी है ना, साथी तो साथी का साथ देता ही है ना,
ପର କଥା ଅଛି।
और कुछ नहीं शब्द है उसके आगे।
नहीं, बहुत बहुत अच्छा रहा विजेता, बहुत अच्छा, बहुत सुंदर, बहुत सुंदर, बहुत इंटेंस था, बहुत इंटेंस था,
बहुत सुंदर, बहुत सुंदर।
Yes.
पूरा बह के चली गई अंदर ही अंदर।
Deep, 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 deep.
Deep, it was very deep,
खुद भी खो गई हो।
She took,
very nice, very nice,
she gave a deep, DI deep, very, very D double E P deep. The DIP deep was very D, D double E P.
Thank you.
very true,
The deep in meditation was too deep, D double E P. Yes.
very intense.
हम सब एक जैसे एक इंफॉर्मेशन सेंटर, हमें सिर्फ उतना ही है बस। मास्टर्स सब गुरु सब मास्टर्स हैं, सब पत्री सर हैं, सब हम खाली उनके लिए, हम खाली एक मीडिएटर हैं बस। उनका इंफॉर्मेशन, उनकी एनर्जी और आप वहां तक कर पाए सब।
सही है।
Vijeta, you ask everybody, everybody's experiences. ସମସ୍ତଙ୍କୁ ପଚାର, ତାଙ୍କ ଅନୁଭୂତି ପଚାର। You can ask directly.
अच्छा, ଚନ୍ଦ୍ରମଣି ମହାପାତ୍ର, ମୁଁ ଆପଣ କେମିତି ଲାଗିଲା ଆପଣ କରିଲେ ଧ୍ୟାନଟା?
ବହୁତ ଭଲ ଲାଗିଲା, ବଢିଆ କଲେ, ବହୁତ ଭଲ ଲାଗିଲା।
ऐसे कोई साइकिल चलाता है रात को? हाँ? ऐसे कोई साइकिल चलाता है ड्यू पड़ू करके? इतना बड़ा साइकिल कोई रूम में चलता है?
ଆଉ କେତେ ସମୟ ହେଲାଣି ଆପଣ ଧ୍ୟାନରେ ଆସିଲେ ଆଉ ଧ୍ୟାନ କରୁଛୁ ଆପଣ?
ମୁଁ ଟିକେ ନେଟ ର ପ୍ରୋବ୍ଲେମ ଥିଲା ତ ଡେରିରେ ଆସିଲି।
ନା, ଏମିତି ନାଇଁ, ତଥାପି ଆପଣ କେତେ ମାସ ହେଇଗଲା ଆପଣ ଧ୍ୟାନ କରୁଛୁ ଆପଣ?
ମୋ 4 ମାସ ହେଇଗଲା, 4 ମାସ ହେଇଗଲା।
ଆଉ 4 ମାସରୁ ଆପଣ କଣ, ଆପଣ ନିଜରେ ଆପଣ କଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି ଆପଣ?
ବହୁତ ପରିବର୍ତ୍ତନ। ଦେହ ତ ଏତେ ଖରାପ ହେଇଗଲା, ବଞ୍ଚିବାର ବି ନଥିଲା। ପୁଣି ଏତେ ଏବେ ଭଲ ଅଛି, ଆଉ କୌଣସି ଟାବଲେଟ ନାହିଁ, କୌଣସି ମେଡିସିନ, ଗ୍ୟାସ ମେଡିସିନ ଖାଉଥିଲି ସେଗୁଡା ନାହିଁ, କିଛି ନାହିଁ। ପୁରା ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଆଉ ବହୁତ ଭଲ ଅଛି। ମନ ବି ପୁରା ଭଲ, ମନ ମାଇଣ୍ଡ ପୁରା ସବୁବେଳେ ମନଟା ବହୁତ ଖରାପ ରହୁଥିଲା। ଆଉ ତାପରେ ଏବେ ଟିକେ ଗୁଡାଏ ପଇସା ପତ୍ର ଟିକେ ଅନ୍ୟମାନେ ନେଇଛନ୍ତି, ଦବାର ନାହିଁ, ସେଇଟା ଟିକେ ମନରେ ପଡେ, ଦୁଃଖ ଲାଗେ ବେଳେ ବେଳେ ଭାବିଲେ। ପୁଣି ଏମିତି ଚାଲିଛି ଭଲ, କିନ୍ତୁ ଧ୍ୟାନ କଲା ପରେ ବହୁତ ଶାନ୍ତି, ବହୁତ ମାଇଣ୍ଡ ଫ୍ରେଶ ଲାଗୁଛି, ବହୁତ ଭଲ ଅଛି ମୁଁ। ନହେଲେ ମତେ
ଆପଣ ଧ୍ୟାନ କରିକି କୌଣସି ପ୍ରକାର ଔଷଧ ନ ନେଇକି ଆପଣ ପୁରା ଭଲ ହେଇଗଲେ।
ହଁ, ପୁରା ଭଲ।
ଏଇଟା କେତେ ବଡ କଥା।
ତ ଆଉ ଆପଣଙ୍କ ଜୀବନରେ ଆଉ ଏମିତିଆ କି ଏଇଟା କଣ ଅଛି ଯୋ କି ଆପଣଙ୍କୁ ସବୁ ଭଲ ହେଇପାରିବନି?
ପୁରା ଭଲ ହେଇଗଲା।
ଏତେ ବଡ କାର୍ଯ୍ୟ ଆପଣ କରିକି ଦେଖେଇଦେଲେ, ଦେଖ ମୁଁ ମେଡିସିନ, ମୁଁ କୌଣସି ପ୍ରକାର ଔଷଧ ନ ନେଇକି ମୁଁ ଦେଖ ମୁଁ ଠିକ ମୋ ଦେହକୁ ପୁରା ସ୍ୱସ୍ଥ କରିଦେଲି, କେତେ ବଡ କଥା।
ହଁ ହଁ ହଁ
ଯଦି ସେଇଟା ସମ୍ଭବ ତ ସବୁ ଜାଗା ସମ୍ଭବ।
ହଁ, ନାଇଁ, ବହୁତ ଦେହ ଖରାପ ହେଲା, ମାନେ ପୁରା ଖରାପ ହେଲା।
ବହୁତ ଭଲ।
ସମସ୍ତେ କହିଲେ କଣ ଏମିତି ଧ୍ୟାନ କରୁଛୁ, ଏମିତି କଣ ହେଇଗଲୁଣି? ବହୁତ ଝଡି ବି ଗଲି, ଖାଇବା ବି ପୁରା କମିଗଲା। କିନ୍ତୁ ତାପରେ ମେଡିସିନ କିଛି ବି ଖାଇନି। ତାପରେ ପୁରା ଏବେ ପୁରା ଭଲ, ସମ୍ପୂର୍ଣ୍ଣ ଭଲ, ବହୁତ ଭଲ ଲାଗୁଛି। ବେଳେ ବେଳେ ଡିପ ରେ ଯାଉଛି ଭାରି, ବେଳେ ବେଳେ ଧ୍ୟାନରେ କେତେବେଳେ ସାମ୍ନାକୁ ଝୁଙ୍କୁଛି, ସାଇଡ ଝୁଙ୍କୁଛି, ଏପଟ ପଛ, ତାପରେ ପଛଟା ସବୁବେଳେ ଏମିତି ପ୍ରାୟ ହେଇଯାଉଛି, ପଛକୁ ମୁଣ୍ଡ ଟା ଏମିତି ହେଇଯାଉଛି।
ସେ ହୁଏ।
ପୁଣି ଧ୍ୟାନରେ ଏମିତି ନେଇ ଆସିଲା ବେଳକୁ ଏଇଠି ନାଇଁ, ବେକର ହାଡ ଟା ଠକି ଫୁଟୁଛି। ଏମିତି ହଉଛି କିନ୍ତୁ ନା।
ସେ ହୁଏ। ସେ ଆମେ ପୁରା ଡିପ୍, ଆମେ ପୁରା ନିଜ ଭିତରକୁ ପୁରା ଡିପ୍ ଗଲେ ସେ ସେମିତିଆ ଆମେ ଦେହକୁ ଆମେ ଭୁଲି ଯାଉଛୁ, ସେଥିପାଇଁ ସେ ଏମିତି ନଇଁ ପଡୁଛି, ସେଇ ପଡୁଛି କି ଆମେ ପୁରା ଆମ ଆତ୍ମା ସାଙ୍ଗରେ ଆମେ ଯୋଡେଇ ହେଇଯାଉଛୁ, ସେଥିପାଇଁ ସେମିତିଆ ହୁଏ।
ହଁ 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 ଆଉ ବହୁତ ଭଲ।
ଆମେ
ତାପରେ ହଁ, କୁହନ୍ତୁ।
ସେଥିପାଇଁ ତ ଆମେ ଧ୍ୟାନ କରୁଛୁ ନା।
ହୁଁ ହୁଁ।
ବାସ୍, ଆତ୍ମା ସାଙ୍ଗରେ ପୁରା ଯୋଡାଇ ହେଇଗଲେ ତାପରେ ସବୁ ଯାକ ସମ୍ଭବ ଅଛି। ବହୁତ ଭଲ, ବହୁତ ଭଲ।
ହଁ ହଁ। ତାପରେ ଏବେ ଜର ହେଲା, ଜର ଟା ଏଇ ଯୋଉ କରୋନା ଭୟ ଅଛି, ଏଇଠି ପାଖରୁ ବି ଏଇ 2 ଦିନ ତଳେ ବି ଜଣେ ଖରାପ ହେଇଗଲା, କରୋନାରେ ମରିଗଲେ। ତାଙ୍କ ପରିବାରରେ ବି ତାଙ୍କ ସ୍ତ୍ରୀ, ତାଙ୍କର ଗୋଟେ ଛୋଟ ଝିଅ, ସିଏ ବି ସବୁ କରୋନାରେ ଯାଇ ପଡିଛନ୍ତି ହସ୍ପିଟାଲରେ। ଜର।
ଚନ୍ଦ୍ରମଣି ମ୍ୟାଡାମ, ଆପଣ ସେ ବିଷୟରେ କଥା କୁହନ୍ତୁ ନାହିଁ, ଆପଣଙ୍କର ଆବଶ୍ୟକତା ନାହିଁ ସେ କଥା କହିବା ପାଇଁ।
ସେ ସବୁ କଥା କୁହନ୍ତୁନି, ହଁ, ଠିକ ଅଛି।
ଆପଣ ଗୋଟେ ଧ୍ୟାନୀ, ଏ 4 ମାସରୁ କଣ ଶୁଣୁଛନ୍ତି ଆପଣ? ଆବଶ୍ୟକ କଥା ଶୁଣିବେନି, କହିବେନି, ହେଲା?
ହଁ ସାର୍। ଆଚ୍ଛା, ଠିକ ଅଛି।
ହେଲା।
ହଁ। ନାଇଁ, ସାର୍, ମତେ ଜର ହେଲା, ମୁଁ ଗୋଟେ କିଛି ବି ଟାବଲେଟ ନେଇନି କି କିଛି ନାହିଁ।
ନାଇଁ, କିଛି କିଛି ଶୁଣନ୍ତୁ।
ଏଇ ଧ୍ୟାନ କରିବି, ମୋର ସବୁ ଠିକ ହେଇଗଲା। ହଁ, କୁହନ୍ତୁ।
ହଁ, ବାସ୍ ସେଇଟା ଆପଣଙ୍କୁ ଅନ୍ୟ ଲୋକକୁ କହିବାର ଅଛି କି ସବୁ ଯାକ ସମ୍ଭବ ଅଛି, ସ୍ୱସ୍ଥ ଦେହ
ଚନ୍ଦ୍ରମଣି ମ୍ୟାଡାମ, ଶୁଣନ୍ତୁ। ବାସ୍।
ହଁ ହଁ।
ସମ୍ଭବ ଅଛି, କିଛି ନାହିଁ, ଶ୍ୱାସ ସାଙ୍ଗରେ ଯୋଡେଇ ହେଇକି ରୁହନ୍ତୁ, ବାସ୍ ସେତିକି। ଆଚ୍ଛା, ଜ୍ୟୋତି ପ୍ରକାଶ ନାୟକ, କେମିତି ଲାଗିଲା ଆପଣ ଧ୍ୟାନ କଲେ?
ଆଜି ମୁଁ ତ ଫାଷ୍ଟ ଆପଣଙ୍କୁ ଦେଖିଲି, ବହୁତ ଭଲ, ମାନେ ଯୋଉ ପିଚ୍ ଟା ଥିଲା ବହୁତ ବଢିଆ ଲାଗିଲା, ଏକଦମ ସ୍ଲୋ, ମାନେ ଯାହାର କନସେନ୍ଟ୍ରେଟ ହେଇପାରୁନଥିବ ନଥିବ, ସିଏ କନସେନ୍ଟ୍ରେଟ କରିପାରିବ ବହୁତ ସହଜରେ। ସେଇ ଜିନିଷଟା ଫିଲ୍ କଲି, ବହୁତ ଭଲ ଲାଗିଲା। ଆଉ ମାନେ ଅଧିକା ଟାଇମ କରିପାରିବା ଯେମିତି ଆପଣଙ୍କର ଆଜି ମାନେ ଯୋଉ ଆପଣଙ୍କ ପାଇଁ ବଢିଆ, ବହୁତ ଭଲ ଲାଗିଲା।
ଆପଣ ଟିକେ ମୁଁ ଟିକେ ଭଲରେ ତ ଶୁଣି ପାରିଲିନି, ଟିକେ ଆପଣ ନେଟୱାର୍କ ଇସ୍ୟୁଜ ଅଛି ଟିକେ, ତଥାପି ମତେ ବୁଝିହେଲା, ଆପଣଙ୍କୁ ବହୁତ ଭଲ ଲାଗିଲା। ବାସ୍
ହଁ, ନାଇଁ।
ମେଡିଟେସନ କରନ୍ତୁ, ଆଉ କିଛି ବି ପ୍ରକାର କୌଣସି ପ୍ରକାର ଆପଣ ବିଚାର ଆସୁଛି, ବାସ୍ ଏକ ସାକ୍ଷୀ ଭାବ, ଏଇଟା ଭଲ, ଏଇଟା ମନ୍ଦ, ଏଇଟା ଏମିତିଆ କିଛି ନାହିଁ, ବାସ୍ କେବଳ ସାକ୍ଷୀ ଭାବ।
ହଁ, ନାଇଁ।
ଆମକୁ ପୁରା ଭିତରେ, ପୁରା ଡିପ୍ ଆମର ଭିତର ଆମକୁ ଯିବାର ଅଛି।
ହୁଁ।
ଥରେ ଭିତରେ ପୁରା ଭିତରେ ଗୋଟେ ଡାଇଭ ଆମେ ମାରିଦେଲୁ, ବାସ୍ ତାପରେ କୌଣସି ବି ପ୍ରକାର ଜ୍ଞାନ, କୌଣସି ପ୍ରକାର କାର୍ଯ୍ୟ ଆପଣ ପାଇଁ ଅସମ୍ଭବ ରହିବନି, ସବୁ ଯାକ ସମ୍ଭବ ହେଇଯାଇଥିବ।
ହୁଁ।
ଆମକୁ ସେଇ ସବୁ ଯାକ ସମ୍ଭବ ହେଇଯାଉ, ସେଇଠି ଯାଇ ଆମକୁ ଯିବାର ଅଛି।
ବହୁତ ଭଲ।
ପୁରା ଆପଣ ନିଶ୍ୱାସ ସାଙ୍ଗରେ ପୁରା ଡିପ୍ ଆଉ ଡିପ୍, ବାସ୍।
ହୁଁ।
ଆଉ କେତେ ମାସରୁ ଆପଣ ମେଡିଟେସନ କରୁଛୁ ଆପଣ?
ମୁଁ ବୋଧେ 10 ଦିନ ଗୋଟେ ୱିକ୍ କି 10 ଡେଜ୍ ହବ ଅତି ବେଶୀରେ, ବେଶୀ ଦିନ ହେଇନି। ଅବଶ୍ୟ ମୁଁ ଆଗରୁ କରିଛି, ପୂର୍ବରୁ ବି ଧ୍ୟାନ କରିଛି, ପର୍ଟିକୁଲାରଲି ନିଶ୍ୱାସ ପ୍ରଶ୍ୱାସର ଧ୍ୟାନ କରିନଥିଲି, ଯୋଉଟା ଏବେ ଏଇ ହବ ଆରମ୍ଭ କଲି। ଆଉ ଆକୁ ଧୀରେ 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 ଆହୁରି ଭିତରକୁ ଯିବାକୁ ପଡିବ। ବହୁତ ବହୁତ
ଆପଣଙ୍କ ଟିକେ ନେଟୱାର୍କ ଇସ୍ୟୁ ତ ରହିଛି। ଆପଣ ଆପଣଙ୍କ ଭିଡିଓ ଅଫ୍ କରିଦିଅ ତ ଆପଣଙ୍କ ଭଏସ ଟା ଟିକେ କ୍ଲିୟର ଆସିବ। ଆପଣଙ୍କ ଭଏସ ଟା ପୁରା କ୍ଲିୟର ଆସୁନି, ଟିକେ ଭଲ କି ଶୁଭା ଯାଉନି ଭଲ।
ଆଚ୍ଛା।
ନେଟୱାର୍କ ଟିକେ ୱିକ୍ ରହିଲେ ଭିଡିଓ ଅଫ୍ କରିଦେଲେ ଟିକେ ଭଲ ଶୁଭାଯିବ।
ଆଚ୍ଛା।
डाल दी। हाँ, वहाँ पे जो है तो ये विजिता, हेलो।
हाँ aunty.
बहुत बढ़िया करवाया।
Thank you aunty, thank you so much.
बहुत अच्छा, बहुत अच्छा ध्यान करा। मैं तो उड़िया से पहली बार सुनी हूँ, हिंदी में तो बहुत बढ़िया करवाती है, उड़िया भी बहुत अच्छा करवाई। आधा घंटा थी मैं।
बस पूरी तरह से जो भी है मास्टर से उनको ही पूरी तरह से सरेंडर हो गई कि जो भी है मैसेज उनका ही है, काम उनका ही है। मैं जैसे एक मीडिएटर हूँ तो बस पूरी तरह से सरेंडर होकर बस एंड
हाँ सही। अरे मैं भी कल घबरा गई थी, हरीश सर जी ने मुझे थोड़ा हिम्मत दिया और मैं भी आंखें बंद करके पूरे पत्री जी सर के पूरा सरेंडर हो गई थी। तो जो आप बोले बुलाओगे वही बोलना है मुझे। मैं भी कल बोल रही थी उड़िया में।
बस ये बस यही तो करना है। हम सभी को, ଆମେ ସମସ୍ତଙ୍କୁ ଆମ ନିଜର ଆତ୍ମା ସାଙ୍ଗରେ ୟୁନିଭର୍ସାଲ କନସିୟସନେସ, ପତ୍ରୀଜୀଙ୍କର କନସିୟସନେସ ତା ସାଙ୍ଗରେ ଗୋଟେ ପୁରା ପୁରା ଏକ ହେଇଗଲେ ସେ ସବୁ ଯାକ ଫ୍ଲୋ ହବ। ଆମକୁ କିଛି କରିବାର, ଆମକୁ କିଛି ଭାବିବାର ନାହିଁ, କିଛି କରିବାର ନାହିଁ, ସେ ସବୁ ଅଟୋମେଟିକାଲି ସବୁ ହେଇଯାଇଥିବ।
ମାନେ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରିଲିନି ଯେ ମୁଁ ମାନେ ପୁରା ଗୋଟେ ଘଣ୍ଟା କହିଲି, ମୋ ନିଜକୁ ବି ବିଶ୍ୱାସ ହଉନଥିଲା କଣ ବି କହିଲି ଯେ, କିନ୍ତୁ ଗୋଟେ ଘଣ୍ଟା କହିଲି ବସିଲି, ଭଲ ଲାଗିଲା, ନିଜକୁ ନିଜେ ଭଲ ଲାଗିଲା, ମତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ପାର୍ବତୀ କିଏ ଅଛି?
Hello
Prabhati,
Parvati,
hello hello.
Prabhati madam, Prabhati madam, Prabhati madam.
ହଁ ବିଜେତା, ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ କହିଲ, ବହୁତ ଭଲ ବି ଲାଗିଲା, ଧ୍ୟାନ ବି ବହୁତ ବଢିଆ ହେଲା, ବହୁତ ବଢିଆ ଲାଗିଲା।
ଆଚ୍ଛା, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଆପଣଙ୍କ ସ୍ମାଇଲ ସେଟା ଦେଖାଯାଉଛି କେତେ ବଢିଆ ଅଛି। ଆପଣଙ୍କ ମେଡିଟେସନ କେତେ ହେଲା, ଆପଣଙ୍କ ସ୍ମାଇଲ ଜଣା ପଡିଯାଉଛି।
Yeah.
ତୁମେ ସମସ୍ତେ ସ୍ମାଇଲ କରିକି କହିଲ, ଆମେ ଟିକେ ସ୍ମାଇଲ କରିବାନି?
ହଁ, ସ୍ମାଇଲ ତ ଶିଖେଇ କରିବାର ହିଁ ଅଛି, ସବୁଠୁ ବଡ ସ୍ମାଇଲ ଅଛି ଆମର।
ଗୋଟେ ଆମେ ଏମିତି ଦେଖେଇବା ପାଇଁ ସ୍ମାଇଲ କଲେ ସେଇଟା ଅଲଗା, ଆଉ ଗୋଟେ ଆମେ ହୃଦୟର ଯେଟା ସ୍ମାଇଲ କରୁଥିଲେ ସେଇଟା ଅଲଗା। ସେ ଯୋଉ ହୃଦୟର ଯୋଉ ସ୍ମାଇଲ ନା, ସେ ଆପଣଙ୍କ ମୁହଁରେ ଦେଖାଯାଉଛି।
ଅଲଗା ଅଛି ସତରେ।
ଆଉ କେତେ ମାସ ହେଲା ଆପଣ ମେଡିଟେସନ ରେ ଅଛନ୍ତି?
ମୁଁ ମାସେ ହେଲା ଆସିଛି।
ୱାଓ, ୱଣ୍ଡରଫୁଲ। ଆଉ କେମିତି ମାସ, ଆପଣଙ୍କ ମାସ ଜୀବନ, ଆଧ୍ୟାତ୍ମିକ ଜୀବନ କେମିତି ରହିଲା, କଣ ଆପଣ ଦେଖିଲେ?
ବହୁତ ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି, ଭଲ ଲାଗୁଛି, କରିବାକୁ ଇଚ୍ଛା ହଉଛି, ସବୁ ବଢିଆ ଲାଗୁଛି।
ହଁ, ସେଇଟା ହିଁ ତ ଦରକାର ଅଛି।
ମତେ ଲାଗୁଛି ବହୁତ ଜଲଦି ଆପଣଙ୍କ ନା ଆପଣଙ୍କ ଏଜ ଟା ରିଭର୍ସ ହେଇଯାଇଥିବ। ଲୋକମାନେ ପଚାରିବେ, ଏଇ ସ୍ତ୍ରୀ ଲୋକ କଣ କେତେ ବର୍ଷ ହେଲାଣି? ଆପଣ ପୁରା ମତେ ଲାଗୁଛି ପୁରା ୟଙ୍ଗ ହେଇଯାଇଥିବେ ଆପଣ, ଯେତେ ମତେ ଆଉ ମାସେ 2 ମାସରେ ପୁରା ଆପଣ ଟ୍ରାନ୍ସଫର୍ମ ହେଇଯାଇଥିବେ। ଏଇ ଯୋଉ ପୁରା ଆପଣ ଯେମିତି ଆମେ ସ୍ମାଇଲ କରୁଛୁ, ଆପଣ ମୁଁ କଣ କହିଲି, ଆପଣ ଯୋଉ ହୃଦୟର ସ୍ମାଇଲ, ସେଇଟା ସେଇ ସ୍ମାଇଲ ଆପଣଙ୍କ ମୁହଁରେ ଦେଖାଯାଉଛି। ଯୋଉଦିନ ଏଇଟା ଆରମ୍ଭ ହବ, ତାର ଜୀବନରେ ପରିବର୍ତ୍ତନ ସର୍ବାଧିକ ହବ, କାହିଁକି ନା ସେ ପୁରା ହୃଦୟରେ ସବୁ ଯାକ ହୃଦୟର ହିଁ ବାହାରିବ। ଆମ କନେକ୍ସନ ହେଲେ ସବୁ ଯାକ ହୃଦୟର ହିଁ ବାହାରିବ।
ହଁ।
ଆପଣଙ୍କ ସ୍ମାଇଲ ଟା ବାହାରିବା ଆରମ୍ଭ ହେଇଗଲା ତ ଆପଣଙ୍କ ଟ୍ରାନ୍ସଫର୍ମେସନ ତ ବହୁତ ଅଧିକ। ଆଉ ସେ ତ ଆପଣ ନିଜେ କହିବେ, ଆପଣ ନିଜେ କହିବେ କି କେମିତି ଆପଣ ମାସରେ କଣ କଣ ପରିବର୍ତ୍ତନ ଦେଖିଲେ, ଆଗେ ସେଇଟା କୁହନ୍ତୁ।
ପରିବର୍ତ୍ତନ ମୋର ତ ଆର୍ଥ୍ରାଇଟିସ ଏତେ ଜୋରରେ ଯେ ମୁଁ ଚାଲି ପାରୁନଥିଲି, ଆଉ ଏଇ ମେଡିଟେସନ ପରେ ଚାଲିଲି ଭଲକି। ମୋ ପୁଅ ପାଖରେ ରହୁଛି, ପୁଅ ଦେଖିକି ବହୁତ ଖୁସି, ସେ ମତେ ବହୁତ ହେଲ୍ପ କରୁଛି, ମା ତୁମେ କର, ମୁଁ ତୁମର ସବୁ କାମ କରିଦେବି।
ଭଲ ଭଲ, ସେଇଟା ସବୁ।
ପ୍ରଭାତୀ ମ୍ୟାଡାମ, ଆପଣଙ୍କୁ ଏଇ ଅନୁଭୂତି ଗୁରୁଜୀଙ୍କ ସାମନେ କହିବାର ଅଛି। ଆସନ୍ତା କାଲି ଆପଣ ମାନେ ଏକଦମ ଆପଣ ନାଁ କହିବେ, ଆପଣ
ହୁଁ।
ଆଜ୍ଞା।
କୋଉଠୁ, କୋଉ ସିଟିରେ ବିଲଙ୍ଗ କରନ୍ତି, କୋଉଠି ରହୁଛନ୍ତି, ଆଉ କେତେ ଦିନରୁ ଧ୍ୟାନ କଲେ, ଆଉ ଆପଣଙ୍କୁ କଣ ବେନିଫିଟ ହେଲା।
ଆଜ୍ଞା।
କାଲି ଗୋଟେ ମିନିଟ ସମୟରେ ଆସନ୍ତା କାଲି ଆପଣ ଜଏନ ହେବେ। ଲିଙ୍କ ଆସିଛି ନା ଆପଣଙ୍କ ପାଖରେ? ଲିଙ୍କ ଅଛି ନା?
ହଁ।
ଯୋଉ ତାର ପାସୱାର୍ଡ ଟା?
ଆଚ୍ଛା, ମୁଁ ଆଜି ଜଏନ କରିଥିଲି ଯେ।
ହଁ, ମୁଁ ଦେଖିଛି, ଆପଣଙ୍କ ନାଁ ଦେଖିଥିଲି। ସୋ କାଲି ଆପଣ ହ୍ୟାଣ୍ଡ ରେସ୍ କରିବେ ଆଉ ମୁଁ କହିଦେବି, ଯିଏ ବି କୋ ହୋଷ୍ଟ ଥିବ ମୁଁ ତାଙ୍କୁ କହିବି ପ୍ରଭାତୀ ମ୍ୟାଡାମକୁ ଗୋଟେ ସୁଯୋଗ ଦିଅନ୍ତୁ। ଏଇ ଅନୁଭୂତିଟା କାଲି ଆପଣ ସେୟାର କରନ୍ତୁ। ହଁ।
ସାର୍, ଓଡିଆରେ କହିବେ ନା ହିନ୍ଦୀରେ?
ଆଜ୍ଞା।
ସେ ଗୁରୁଜୀ କହିବେ, ଗୁରୁଜୀ କହିବେ।
ମୁଁ ତ ହିନ୍ଦୀରେ ପୁରା ଭଲକି କହିପାରୁନି, ସେଥିପାଇଁ ତ ଓଡିଆରେ ଜଏନ କଲି।
ନାଇଁ, ଆପଣଙ୍କୁ କହିବା ଯଦି ଓଡିଆରେ କହିବାର ଅଛି, ଓଡିଆରେ କହିବେ, ହେଲା।
ଆଜ୍ଞା।
ହଁ, କାଲି କହିବେ ସେ କଥାଟା। Okay, thank you very much, thank you madam, thank you. ହଁ, ଜୟନ୍ତୀ।
Siddharth Kumar Chanda, Siddharth Kumar, Siddharth sir.
Siddharth babu.
ସମସ୍ତଙ୍କୁ ନମସ୍କାର। ମୁଁ ତ ଏବେ 10 ଦିନ ହେଲାଣି ଏ ଧ୍ୟାନ କ୍ଲାସ କରୁଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ଫିଲ୍ କରୁନି। ଯୋଉ ଏନର୍ଜି ପ୍ରବେଶ କରିବା କିମ୍ବା ଧ୍ୟାନର ଉପକାରିତା ସମ୍ପର୍କରେ ମୁଁ କିଛି ମାନେ ଫିଲ୍ କରିପାରୁନି।
40 ଦିନ।
କରିପାରୁନ, କିନ୍ତୁ ଧ୍ୟାନରେ ବସୁଛ ନା?
ହୁଁ।
ଯୋ ଏ ଦୁନିଆ ଗୋଟେ ବ୍ୟବସାୟ ଦୁନିଆ ଅଛି, ଯୋଉଠି ଆମେ ପ୍ରଫିଟ ପାଇବା ସେଇଠି ଆମେ ଯିବା। ଏଇଠି 10 ଦିନ ହେଇଗଲା, ପ୍ରଫିଟ ପାଉନୁ, ତଥାପି ଆସୁଛ, ସେଇଟା କେତେ ବଡ କଥା।
ହୁଁ।
ଆପଣ କହୁଛ ଜମା କିଛି ଫିଲ୍ କରୁନି, ଉର୍ଜା ଟା ଜମା ଜଣା ପଡୁନି, କିଛି ପଡୁନି, ତଥାପି ତମେ ଆପଣ ଆସୁଛ, ଏଇଠି ଆସୁଛ, ବସୁଛ। ଆପଣଙ୍କର ଡିଟର୍ମିନେସନ, କିଛି ନା କିଛି ଆସିଛି ତ ନେଇକି ଯିବି, ସେଇଟା ବଡ କଥା ହେଲାଣି।
Yes.
ଆପଣଙ୍କ ଭିଡିଓଟା ବନ୍ଦ ଅଛି କି ଆପଣଙ୍କର? ଆପଣ କେମିତି ଆପଣ ମେଡିଟେସନ ବିଷୟରେ ଆପଣଙ୍କୁ କେମିତି ଜଣା ପଡିଲା? ଆପଣ କେମିତି ଏଇ ଗ୍ରୁପରେ ଜଏନ କଲେ?
ये सुजाता मैडम को थ्रू से आए हैं, सुजाता मैडम के थ्रू से आए हैं।
କିଏ ଆପଣଙ୍କୁ କହିଲା? କେମିତି ଆପଣ ଜଏନ କଲେ ଏଇଠି?
ନା ଆଜ୍ଞା, ମୋର କଣ ଭିଡିଓ ଅନ୍ କଲେ ଅଡିଓ ଜମା ଆସୁନି, ଆଉ ଅଡିଓ ଟା ଅନ୍ କଲେ ବି ଶୁନି। ଏ ଧରନ୍ତୁ ମୁଁ ଏବେ ଯୋଉ ଅଡିଓ ଅନ୍ କରିକି କହୁଛି, ଅଡିଓ ଟା ବନ୍ଦ ନ କଲେ ଆପଣଙ୍କ କଥା ବି ମୁଁ ଜାଣିପାରିବିନି।
ହଁ, ସେ ଟିକେ ନେଟୱାର୍କ ଇସ୍ୟୁଜ ରହିଲେ।
ସେଇଥିପାଇଁ ଭିଡିଓ ଟାକୁ ଅଫ୍ କରିଛି। ଏଇଠି ମୁଁ ଯାହା କହିଲି ଏବେ ଏଇଟା ଅଫ୍ ମ୍ୟୁଟ କଲେ ହିଁ ଜାଣିକି ଆପଣଙ୍କ କଥା।
ହଁ, ସେ ନେଟୱାର୍କ ଇସ୍ୟୁଜରେ, ହଁ, ସେଥିପାଇଁ, ହଁ। ଆମେ ସମସ୍ତେ ଆମେ କର୍ମ ସିଦ୍ଧାନ୍ତ, ଆମେ ସମସ୍ତେ ଜଣାଛି କର୍ମ ସିଦ୍ଧାନ୍ତ। ଆମେ କୋଉ ଭଲ କାମ କଲେ ଭଲ କର୍ମ, ଆମର ପୁଣ୍ୟ ହବ, ମନ୍ଦ କଲେ ଆମର ପାପ ହବ। ଆମେ ସବୁ କର୍ମ ସିଦ୍ଧାନ୍ତ ସମସ୍ତଙ୍କୁ ଜଣା। ଆପଣଙ୍କର ପୁଣ୍ୟ ଏତିକି ଥିଲା କି ଆପଣ ଧ୍ୟାନ ସାଙ୍ଗରେ ଆପଣ ଯୋଡାଇ ହେଇଲେ। ଯେମିତି ହଉ, କୌଣସି ମଣିଷରୁ କିଏ ବି ବ୍ୟକ୍ତି ହୁଏ, ତାଠୁ ଆପଣଙ୍କୁ ମେସେଜ ପାଇଲେ ଆଉ ଆପଣ ମେଡିଟେସନ ଜଏନ କରିଲେ, ଆପଣଙ୍କ ପୁଣ୍ୟ କେତେ ପ୍ରବଳ ଏ ଆଠୁ ଜଣା ପଡୁଛି। କିନ୍ତୁ ସଦାବେଳେ ଆମେ ସଦାବେଳେ ସବୁ ଜାଗାରେ ଆମର ଏକ୍ସାମିନେସନ ସବୁ ଜାଗାରେ ହଉଛି, ସ୍କୁଲ ହଉ, କାମ ହଉ, ଆମର ରିଲେସନସିପ ହଉ, ଯାହା ହଉ, ସବୁ ଜାଗାରେ ଏକ୍ସାମିନେସନ ହଉଛି ନା। ନୂଆ ବୋହୂ ଆସିଲା, ଏ ଆଜି ଟିକେ ହଲୁଆ କଲୁ, ଜଣା ପଡିବ କି ତାକୁ ରୋଷେଇ ଆସୁଛି କି ନାଇଁ। ଆଜି ଲୁଗା ଗାଧେ, ଲୁଗା କାଚିଲୁ, ଏକ୍ସାମିନେସନ। ନୂଆ ବାହା ହେଇଛି, ଆରେ ଜୋଇଟା ଆସିଛି, ଆରେ ତାକୁ କେମିତିଆ, ତାକୁ ତା ସାଙ୍ଗେ ସବୁ ଥଟ୍ଟା କରିବା, କେମିତି ତାଙ୍କର ବ୍ୟବହାର କେମିତିଆ, ବେଶୀ ଥଟ୍ଟା କରିବା, ବେଶୀ ତାକୁ ହଇରାଣ କରିବା, ଜଣା ପଡିବ ସେ ତା କେତେ ଶାନ୍ତ, କେତେ ଭଲ। ପରୀକ୍ଷା ସବୁ ଜାଗାରେ ହୁଏ। ଆପଣଙ୍କର ବି ପରୀକ୍ଷା ଚାଲିଛି। ରୁହ, ମୁଁ କିଛି ଦେବିନି, ତଥାପି ତୁ ଆସୁଛୁ କି ନାଇଁ ସେ ଦେଖିବା। ଆପଣଙ୍କ ପରୀକ୍ଷା ଚାଲିଛି କି ମୁଁ ତମକୁ ଗୋଟେ ଦିନ ବି ପ୍ରସାଦ ଦେବିନି। 10 ଦିନ ହେଲା ଠିକ ଅଛି ବସ, 15 ଦିନ ହେଲା ବସ, ଦେଖି ମୁଁ ଦେବିନି, ତଥାପି ତମର ନିଜର କେତେ ତମର, ହଁ, ତମର କେତେ ତମର ଷ୍ଟ୍ରଙ୍ଗ ଆପଣଙ୍କ ୱିଲ୍ କି ମୁଁ ତ ନ ଦେଲେ ବି ମୁଁ ତ ଆସିକି ବସିବି।
ପେସେନ୍ସ।
ସେ ଆପଣଙ୍କ ଏକ୍ସାମିନେସନ ଟା ଚାଲିଛି।
ଆମକୁ ଦବାକୁ ହିଁ ପଡିବ, ଦବାକୁ ହିଁ ପଡିବ, ମଜବୁର କରିଦେବେ,
ହଁ,
ମଜବୁର କରିଦେବେ, ଦବାକୁ ହିଁ ପଡିବ।
ଆଉ ବୋଲେ କହୁଛି ନା କି ଆଉ କେତେ ଆଉ କହି କହିକି କେତେ କେତେ ଥର ତମକୁ ବୁଲେଇବ ସେ, ପଛରେ ସେ ନିଜେ ହାରିକି କହିବ ବସିଯା ପୁଅ ବସିଯା, ମୁଁ ଦଉଛି ତମକୁ।
Very good, very good, wonderful, wonderful. Jayanti madam, Jayanti madam.
Jayanti aunty, Jayanti aunty, ନିଜକୁ ଅନମ୍ୟୁଟ କରନ୍ତୁ।
थोड़ा उनको टाइम लगेगा।
ଜୟନ୍ତୀ ଆଣ୍ଟି।
ମାଷ୍ଟର ଜି ଆସନ୍ତୁ।
ଅନମ୍ୟୁଟ କରନ୍ତୁ ଆଣ୍ଟି, ଆପଣଙ୍କୁ ଭିଡିଓ ଟା ଅନ୍ କରିଲେ ଅନମ୍ୟୁଟ କରନ୍ତୁ ଆପଣଙ୍କୁ ନିଜକୁ।
ହଁ ହଁ। ଆୱାଜ ଆସୁଛି ନା ନାଇଁ?
ମୋ କୋଟି କୋଟି ପ୍ରଣାମ। କେତେ ମାସ ପରେ ଆପଣଙ୍କୁ ଆଜି ଦେଖିଲି ମୁଁ ଆଜି ଆପଣଙ୍କୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ? ହଁ, ଅନମ୍ୟୁଟ ହେଇଯାଇଛି।
ହଁ। ଆଚ୍ଛା।
ଜୟନ୍ତୀ ମ୍ୟାଡାମ କୁହନ୍ତୁ, କୁହନ୍ତୁ, ଆଜିକା ଏକ୍ସପିରିଏନ୍ସ କୁହନ୍ତୁ।
ହଁ, ହେଲା। ଆଜ୍ଞା। ହଁ ହଁ, ନାଇଁ, ଏକ୍ସପିରିଏନ୍ସ କଣ, ବହୁତ ଭଲ ହେଲା। ମୁଁ ତ ପୁରା ଏକଦମ ଟ୍ରାନ୍ସରେ ଚାଲି ଯାଉଥିଲି, ଆଉ ମାନେ ଜଣା ପଡୁନି କଣ କହୁଛ କି ନ କହୁଛ, କିଛି ଜଣା ପଡୁନି। ବହୁତ ଫ୍ଲୋରେ ଥିଲି, ବଢିଆ ଫ୍ଲୋ ଚାଲିଥିଲା, ସୁନ୍ଦର ଫ୍ଲୋ ଚାଲିଥିଲା। ଆଉ ଆକ୍ଚୁଆଲି ପୁରା ଡିପ୍ ଡିପ୍ ଡିପ୍, ପୁରା ଡିପ୍, ବହୁତ ସୁନ୍ଦର।
କେବେ ବି ଆପଣ ଯଦି କୌଣସି ବି କୋଉଠି ବି ଆପଣ ମେଡିଟେସନ କରୁଛନ୍ତି ଆଉ ପୁରା ଡିପ୍ ଟ୍ରାନ୍ସରେ ଯଦି ଯାଉଛ, ଆଉ ଆମେ ପୁଣି କାଉଣ୍ଟ ଡାଉନ କରୁଛୁ ନା ଆମେ, ଆଉ ଲାଷ୍ଟ 2 ମିନିଟ, ଲାଷ୍ଟ 5 ମିନିଟ, ଆଉ ଯଦି ଆପଣ ଦେଖୁଛୁ କି ଆପଣ ଡିପ୍ ଟ୍ରାନ୍ସରେ ଅଛ ନା, ସାଙ୍ଗେ ସାଙ୍ଗେ ଇୟରଫୋନ ଟା କାଢି ଦିଅନ୍ତୁ।
ଏତେ
ଆପଣ ଯଦି ଯୋଉ ଡିପ୍ ଟ୍ରାନ୍ସରେ ଗଲ ନା ଆପଣ, ଆଉ ଟିକେ ଆଉ ଗଲେ ଆଉ ଆପଣଙ୍କ ନଲେଜ ଟା ବଢି ଯାଇଥିବ। ଆମକୁ ଆପଣ ଗଲେ ଗଲେ ମୁଁ ମଝି ରାସ୍ତାରେ ଆପଣ କହିବେ ତାହେଲେ ଆସିଯାଅ ଆସିଯାଅ, ହେଇଗଲା, ସେମିତି ହେଇଯାଉଛି। ଆପଣ ବହୁତ ପୁରୁଣା ମେଡିଟେଟର, ସେଥିପାଇଁ ଆପଣ ଏତେ ପୁରା ଟ୍ରାନ୍ସରେ ଗଲ। ଟିକେ ଯଦି ଆପଣଙ୍କୁ ନାଗିଗଲା କି ଆଚ୍ଛା ମୁଁ ପୁରା ଡିପ୍ ଟ୍ରାନ୍ସରେ ଅଛି ଆଉ ସେମାନେ ଆଉ ପୁଣି କାଉଣ୍ଟ ଡାଉନ ଷ୍ଟାର୍ଟ ହେଇଛି, ସାଙ୍ଗେ ସାଙ୍ଗେ ଆଗେ ଇୟରଫୋନ ଟା କାଢି ଦିଅନ୍ତୁ। ଆଉ ଆପଣ କଣ୍ଟିନ୍ୟୁ କର, ମେଡିଟେସନ କଣ୍ଟିନ୍ୟୁ କରନ୍ତୁ।
ସେଟା କାଢିଦେଲେ ଶାନ୍ତିରେ ବସିପାରିବୁ ଆଉ।
କଣ କହିବି ଏତେ, ହଁ, କଣ୍ଟିନ୍ୟୁ କରନ୍ତୁ ମେଡିଟେସନ।
ହଁ ହଁ।
ଏତେ ପୁରା ଡିପ୍ ଗଲ ଆଉ ସବୁ କଣ କହିବି, ଏତେ ଗୁଡା ମୋତି ପଡିଥିଲା, ଗୋଟେ ଦିଟା ମୋତି ନେଇକି ଆସୁନା, ଆମକୁ ବି ପୁରା କିଛି ନୂଆ ନଲେଜ ଆମେ ବି ପାଇବା ଟିକେ। ଡିପ୍ ଟ୍ରାନ୍ସରେ ଗଲେ ତାପରେ ତ କଣ କହିଥିବି, ଆପଣ ଯେତେ ଗୁଡା ହେଲେ କେତେ ଆପଣ ଗୋଟେଇକି ଆଣିବେ କହିପାରିବେନି କିଏ ବି। ତ ବାସ୍ ଡିପ୍ ଟ୍ରାନ୍ସରେ ଗଲେ ବାସ୍ ସାଙ୍ଗେ ସାଙ୍ଗେ ଇୟରଫୋନ ଟା କାଢି ଦିଅନ୍ତୁ।
ଆମକୁ କିଛି ଭାଗ ଦେଇଦେବେ, ଲାଞ୍ଚ କିଛି ଦେଇଦେବେ ଆମକୁ ଭାଗ।
ଯାହାକୁ ଯେତେ ହଁ, ସେଇ ତ କେତେ ଗୋଟେଇକି ଆଣିବେ ସେମାନେ, ଆମେ ସମସ୍ତେ ଗୋଟେ ଗୋଟେ ସେଟ୍ କରିନେବା। ଆଉ ପ୍ରଥମ ତ ପାର୍ବତୀ ଆଣ୍ଟି ପାଇଁ ପ୍ରଥମେ ସେ ତାଙ୍କ ପାଇଁ ହବ।
Prabhati aunty, Prabhati aunty.
Prabhati aunty.
ହଁ, ପ୍ରଭାତୀ ଆଣ୍ଟି, ତାଙ୍କ ପାଇଁ ସବୁଠୁ ପ୍ରଥମେ ସେଟ୍।
ମୋର ତ ଗୋଟେ ଦରକାର, ସେଟ୍ ଦରକାର ନାହିଁ।
ଆଚ୍ଛା।
ଆରେ ଏମିତିଆ କାଇଁ କହୁଛ? ଏ ସୃଷ୍ଟିରେ ସବୁ ଯାକ ଅନଲିମିଟେଡ ଅଛି।
ଗୋଟେ ହେଲେ ବି ଯଥେଷ୍ଟ। ଗୋଟେ ପିନ୍ଧିଦେଲେ ଆଜ୍ଞା
ଅନଲିମିଟେଡ ଅଛି ତ ଅନଲିମିଟେଡ ନେଇବା।
ଆରେ କିଛି ପଇସା ପଡିବନି, ତା ପାଇଁ ପଇସା ପଡିବନି।
ଟେଷ୍ଟ ଆସିଗଲେ ଆଉ ପାଇବ ନା।
ଚାର୍ଜ ଏତେ ନବ, ପଇସା ଦବାକୁ ପଡିବନି।
ବିଜେତା, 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 ଆଉ ତମେ ଆଉ ଆମର ସବୁଠୁ ବଡ ମାଷ୍ଟର ରହିଗଲେ ଶ୍ୱେତା ମାଷ୍ଟର, ତାଙ୍କର ଅନୁଭୂତି ଶୁଣିନି ଆଉ ତାପରେ ଆମର ଡିସ୍କସନ ଚାଲୁ।
ଜୟନ୍ତୀ ମ୍ୟାଡାମ।
ଶ୍ୱେତ ପଦ୍ମା, ଶ୍ୱେତ ପଦ୍ମା ଅନମ୍ୟୁଟ କରନ୍ତୁ ଆଉ ନିଜକୁ।
ଲାଇଟ୍ ଟା କାଇଁ ଭାଇ ନିଭେଇଲ ମ? 11ଟା ବେଳକୁ ନିଭେଇଥାନ୍ତ, ମୁଁ ଶୋଇଥାନ୍ତି ସେତେବେଳୁ।
ଏଇ ଚନ୍ଦ୍ରମଣି, ମ୍ୟୁଟ କରିଦେ, ମ୍ୟୁଟ କରିଦେ। ସବୁବେଳେ ଗଣ୍ଡଗୋଳ କରୁଛୁ ତୁ, ସବୁବେଳେ ହାଟ ମଝିରେ ହାଣ୍ଡି ଭାଙ୍ଗୁଛୁ।
ଇଏ ବଢିଆ ଢେଗ ହେଇଗଲା।
ହଁ।
ମ୍ୟୁଟ କରିକି କଥା କହ।
ଶ୍ୱେତ ପଦ୍ମା।
ହଁ, ନମସ୍ତେ ନମସ୍ତେ।
ଶ୍ୱେତ ପଦ୍ମା।
ହ୍ୟାଲୋ।
हाँ।
ମୋ କଥା।
बहुत बहुत अच्छा था, ବହୁତ ଭଲ ଥିଲା ତ, ଲାଇକ୍ ସଙ୍ଗ ଭଲ ଥିଲା। ଆଉ ପତ୍ରିସାଙ୍କ ସେସନରେ ଆପଣ ଯୋଉ ପୁରା ଗୀତ ଗାଇଥିଲେ, ସେଇଟା ବି ବହୁତ ଭଲ ଥିଲା। Like really very wonderful.
हाँ Padma जी, आप इतना सुंदर भजन गाए थे, वो बहुत अच्छा लगा, मुझे भी बहुत बढ़िया लगा।
Like
और भी ज्यादा था उस पर मैं उसको नहीं, सबको भी चाहिए,
ଆଉ
थोड़ा
ଶ୍ଵେତା,
बोलना चाहिए सबको।
सही।
ଶ୍ଵେତା ସେ ଭଜନ ଦିନେ ଶୁଣେଇବ,
उसको
हाँ।
କେଉଁ ନାମ ଧରି ଡାକିବି ତୁମକୁ ହେ ପ୍ରିୟ ଠାକୁର ମୋର।
ହଁ।
ଆପଣ ଗାଇକି ଶୁଣାନ୍ତୁ ଥରେ।
हाँ।
ବହୁତ।
ମୋର ଆକ୍ଚୁଆଲି ଆସୁନି, ଭୁଲି ଗଲିଣି ସବୁ ଆଜ୍ଞା। 40 ବର୍ଷ ହେଇଗଲେ ଆଉ କୋଉଠି ଭଜନ ମନେ ଅଛି? ସ୍କୁଲରେ ଗାଉଥିଲୁ।
ଶ୍ୱେତ ପଦ୍ମ ଅଛି ନା, ସବୁ ସମସ୍ତଙ୍କୁ ସବୁ ଜାଗା ମନ ଆସିଯିବ ସବୁ।
ହଁ, ମାରୱାଡି ଘରେ ଆସି ଓଡିଆର ସବୁ ଭୁଲିଗଲୁ।
ଶ୍ୱେତା, ତମ ଏକ୍ସପିରିଏନ୍ସ ଟା କୁହ ମା।
ଆଜି ବହୁତ ଭଲ ଥିଲା।
କୁହ ଶ୍ଵେତା। ଆରେ
ଗୋଟେ ଆଜି ବହୁତ ଅଦ୍ଭୁତ ଧ୍ୟାନ ହେଇଥିଲା। ମାନେ ସେ ସମୟରେ ଆମ ଘରେ ଆସିକି ଗୋଟେ ଗୋଟେ ଜିନିଷ କହୁଥିଲେ, ମୁଁ ତାର ଆନ୍ସର ଦେଇଛି, କିନ୍ତୁ ମତେ ତାର ଆଉ ହୋସ ନାହିଁ। ମାନେ ମୁଁ ଏତେ ଧ୍ୟାନ ଷ୍ଟେଟରେ ଅଛି, ସବୁ ଗୋଟେ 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 ଜିନିଷ ମୁଁ ଦେଖୁଥିଲି, ମାନେ କୋଉ କୋଉ ଷ୍ଟେପରେ ମୁଁ ଭିତରକୁ ପଶୁଛି, କୋଉ କୋଉ ଷ୍ଟେପରେ ବାହାରକୁ ଆସୁଛି, ପୁଣି କେମିତି ଭିତରକୁ ଯାଉଛି, ପୁଣି କେମିତି ବାହାରକୁ ଆସୁଛି। ଆଜି ବହୁତ ଡିପ୍ ଥିଲା, ମାନେ ଏତେ ଏନର୍ଜି ଥିଲା ତାଙ୍କ କଥାଠୁ ବେଶୀ ମତେ ସେ ସାଇଲେନ୍ସ ର ଏତେ ଏନର୍ଜି ଆସିଲା, ସେ ଏନର୍ଜିରେ ଅଟୋମେଟିକାଲି ମୋର ସବୁ ଜିନିଷ ମାନେ ଧୀରେ ଧୀରେ ମୁଁ ତାକୁ ଫିଲ୍ କରିପାରିଲି ପୁରା ଟୋଟାଲି ଇଏରେ। ଆଉ ଯୋଉମାନେ ଧ୍ୟାନ କରୁଛନ୍ତି ବହୁତ ଏନର୍ଜି ଫିଲ୍ ହେଇଥିବ।
Yes.
ବହୁତ ଏନର୍ଜି, ବହୁତ ଏନର୍ଜି।
ଆଜି ବହୁତ ଡିପନେସ୍ ଥିଲା। ସେ କଥାର କିଛି ମାନେ କଥାଠୁ ବେଶୀ ସେ ସାଇଲେନ୍ସ ର ବହୁତ ଏନର୍ଜି ଥିଲା।
କଥା କିଛି ମୁଁ ଶୁଣି ପାରୁନଥିଲି, କେବଳ ସେମାନେ ଚାଲି ଯାଉଥିଲି ପୁରା ଡିପ୍ ସେଇ ଜିନିଷ ହିଁ ହଉଥିଲା।
ନାଇଁ, ଆଜି ପ୍ରକୃତରେ ବହୁତ ବହୁତ ସାରା ଯୋଉମାନେ ଦେଖିପାରୁଥିବେ ବହୁତ ସାରା ଆଷ୍ଟ୍ରାଲ ମାଷ୍ଟରଙ୍କ ପ୍ରେଜେନ୍ସ ଫିଲ୍ କରୁଥିବେ ଆଜି।
ବହୁତ ସୁନ୍ଦର।
ବହୁତ ଭଲ ହେଲା, thank you Bijeta ଦିଦି।
ଆଉ କଣ?
Thank you, thank you.
ଆମ ଯୋଉ ପ୍ରେମ ଡୋରି ନା ସମସ୍ତଙ୍କୁ ବାନ୍ଧିକି ରଖିଛି, କେହି ଯାଇପାରୁନାହାନ୍ତି ଏଠୁ କୋଉଠି।
विजीता जी भी ना, विजीता भी बहुत डीप में चली जाती है, जब भी बोलती है ना खुद को भूल जाती है, इतना डीप में खुद जाती है तो उनका वाइब्रेशन सबको आ जाता है।
ହଁ, ସେଇଟା ହିଁ ମେଡିଟେଟର ର ପ୍ରଭାବ ଥାଏ।
हाँ, बहुत अच्छा।
ନାଇଁ, ଇଏ ତ ଶ୍ୱେତ ପଦ୍ମା, ସିଏ ହଉଛନ୍ତି ହୃଦ ପଦ୍ମା। ସେ ମାନେ ବହୁତ ତାଙ୍କର କଥାବାର୍ତ୍ତା ବ୍ୟବହାର ବି ବହୁତ ହାର୍ଟି, ବହୁତ ହାର୍ଟି।
सो जाओ बेटा, 11 बज रहा है, सो।
ହଁ, ବିଜେତା ଦି ଯୋଉ ଧ୍ୟାନ କରଉଥିଲେ, ମୁଁ ବି ତାଙ୍କ କେତେଟା ସେସନ ଆଟେଣ୍ଡ କରିଛି, ବହୁତ ବଢିଆ କରଉଥିଲେ।
ସବୁ
ଏବେ କଣ ହେଇଛି କେଜାଣି, ସେସନ ଚାଲିଛି କି ନାହିଁ? ବିଜେତା ମ୍ୟାମ, ଏବେ ଚାଲିଛି ନା?
ନା, ମୁଁ ବର୍ତ୍ତମାନ ମୁଁ ନା ମୁଁ ବର୍ତ୍ତମାନ ଆଉ ପୁଣି ଆରମ୍ଭ କରିନି।
ଅବିକା ହରିଶ ସାର୍ ତାଙ୍କର ସେସନରେ ଆସିଛି ମୁଁ ଏମିତି ସେପାରେଟ ମୁଁ ଆଉ କୋଉଠି ସେସନ ମୁଁ ଅବିକା କରୁନି ଅବିକା।
ଆଚ୍ଛା। ସେ ଆପଣଙ୍କ ସେସନ ମୁଁ ଖୋଜି
କିନ୍ତୁ କରିବି।
ଇଏ ସେସନ ହରି ସାର୍ ନୁହଁ, ଇଏ ହଉଛି ଧ୍ୟାନ ଓଡ଼ିଶା ସେସନ।
ଖୋଜିକି ଖୋଜି ଖୋଜିକି ମୁଁ ଯାଏ।